ଆସିଥିଲୁ କାହିଁକି, ଆମର ବ୍ୟାଙ୍କରୁ ପଇସା ମୋବାଇଲରେ କଟିଗଲା। ମେସେଜ ପାଇଲା ପରେ ଆମେ ଦେଖିଲା ବେଳକୁ ଆମର ଗୋଟେ ଭଦ୍ରକ ସେଣ୍ଟ୍ରାଲ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ପଇସା ଥିଲା। ତା ଦେହରୁ 10ଟା କିସ୍ତିରେ 5,000 କରି 8 ଥର, ଗୋଟେ 50,000, ଗୋଟେ 45,000, ଗୋଟେ 4,000, ମୋଟ 1,40,000 ଟଙ୍କା କଟିଗଲା। ତାପରେ କିଛି ସମୟ ପରେ ପରେ ୟୁକୋ ବ୍ୟାଙ୍କର ଦୁଇଟା ଆକାଉଣ୍ଟ ଥିଲା, ଗୋଟେ ସେଭିଂ, ଗୋଟେ କରେଣ୍ଟ। ତା ଦେହରୁ ଗୋଟେ 55,000, ଗୋଟେ ଲକ୍ଷେ, ଗୋଟେ 26,000, ମୋଟ 1,81,000 କଟିଗଲା। ମୋଟ 3,20,000 ପାଖାପାଖି ପଇସା ମୋ ଆକାଉଣ୍ଟରୁ ଚାଲିଯାଇଛି। ସେଇଥିପାଇଁ ମୁଁ ଥାନାକୁ ଦ୍ୱାରସ୍ଥ ହେବାକୁ ଆସିଥିଲି।
କେତେଟା ଖାତା?
ତିନୋଟି ଖାତାର ରୁ ଏ ପଇସା ମୋର ଯାଇଛି।
କଣ ଜାଣିଲେ କଟିଲା?
ମୋବାଇଲ ମେସେଜରୁ ଯାହା ଜାଣିଲୁ ଆଉ।
କଣ କିଛି ଲିଙ୍କ ଆସିବା ବା?
ନା, ସେମିତି କିଛି ଆମେ ଜାଣିପାରିଲୁନୁ। ଆଉ ଦେଖିଲା ବେଳକୁ ସନ୍ଧ୍ୟା 6ଟା ବେଳେ ମେସେଜ ଟୁଁ ଟୁଁ ହେଇକି ଯେତେବେଳେ ଆଇଲା, ଆମେ କହିଲୁ କାହିଁକି ମେସେଜ ଆଉଛି? ଦେଖିଲା ବେଳକୁ ପଇସା ସବୁ ଡେବିଟ୍ ହେଉଛି ଆକାଉଣ୍ଟରୁ। ତାପରେ ଟୋଲ୍ ଫ୍ରି ନମ୍ବରକୁ ଯୋଗାଯୋଗ କରିବ, ଟୋଲ୍ ଫ୍ରି କହିଲେ ଏଇଟା ତୁମ ପଇସା ସାଇବର କ୍ରାଇମ୍ ହେଉଛି, କଟି ଯାଇଛି, ତୁମେ 1930 ସହିତ ଯୋଗାଯୋଗ କରିକି ଥାନା ସହିତ ଯୋଗାଯୋଗ କର। ଏଇଭଳି।
ଥାନାକୁ ଆସିଲେ ଲିଖିତ ଅଭିଯୋଗ?
ହଁ, ଥାନାରେ ସେ କଥା ଅବଗତ କରାଇଲୁ ଯେ ଆମର ଏଇଭଳିଆ ହେଇଛି। ସେ କହିଲେ ତୁମେ ସାଇବର କ୍ରାଇମକୁ ଜଣାଅ। 1930କୁ ଫୋନ୍ କଲୁ, ତାଙ୍କୁ ମଧ୍ୟ ଅବଗତ କରାଇଲୁ। ସେ ମଧ୍ୟ ଲଞ୍ଚ କରିଛନ୍ତି ଆମର କମ୍ପ୍ଲେନଟାକୁ। ଏଇ ଅବସ୍ଥାରେ ଅଛୁ, କେମିତି କ'ଣ କରିବୁ ଆମେ? ଯଦି ସାଧାରଣ ଲୋକ ଏଇଭଳିଆ ହଇରାଣ ହୁଅନ୍ତି, କ'ଣ ବ୍ୟାଙ୍କ ଉପରେ ଭରସା ପାଇବ ଲୋକଙ୍କର? ତେଣୁ ଆମେ କେମିତି ନ୍ୟାୟ ପାଇବୁ, ଆମେ ପ୍ରଶାସନ ବା ଥାନା ସାଇବର କ୍ରାଇମକୁ ଅନୁରୋଧ କରୁଛୁ, ଆମ ପଇସା କେମିତି ଫେରି ପାଇବୁ ସେଥିପାଇଁ ଟିକେ ଦୃଷ୍ଟି ଦେବା ପାଇଁ ଚାହୁଁଛୁ।
କରୁଥିଲେ କଣ ପୂର୍ବରୁ?
ପୂର୍ବରୁ ଏଇ ଗାଁରେ ଆମେ ରହୁ, ଟ୍ୟୁସନ୍ ଫ୍ୟୁସନ୍ କରୁ। ଆଉ ମୁଁ ଜଣେ ଏଲଆଇସି ଏଜେଣ୍ଟ, ଆଉ ଏଇଆ ଆଉ।